ଫ୍ରେଣ୍ଡସ୍, ଆଜି ନୂଆ ବ୍ଲଗ୍ ସ୍ୱାଗତ। ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଅଛି ବୁଲିଯିବା ରାବଣ ପୋଡ଼ି। ସାମ୍ନା ରାବଣ ଦେଖନ୍ତୁ କେତେ ଗହଳି ଅଛି, କେତେ ଲୋକ,
ଆପଣମାନେ
କେତେ ଲୋକ ଅଛନ୍ତି।
ଯୋଉ ରାବଣରେ ବାଣ ସଂଯୋଗ ହେଉଛି, ତାହା ମଧ୍ୟ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ।
ଏଇଟା ହେଲା ଲଙ୍କାପତି ରାବଣ।
ଆମର
ଚାଲନ୍ତୁ ବୁଲିଯିବା, ଦେଖିବା। ମୋ ଭିଣେଇ ବି ଆସିଛନ୍ତି ଦେଖିବା ପାଇଁ, ତାଙ୍କ ସହିତ କିଛି ଭେଟ ହେବ କି ନାହିଁ ଦେଖିବା। ସେ ବି ଆସିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ।
ଭିତରେ ଆମର ସବୁ
ଏଇଟା ଆମର ଜଗନ୍ନାଥପୁର ବାରାପୂର୍ କଲେଜ
ପ୍ରଥମରେ ମୁଁ ଘୋଷଣା କରିଥିଲି 9ଟା 10-15 ଭିତରେ ସମସ୍ତ
ଗ୍ରାଉଣ୍ଡ। ଦେଖନ୍ତୁ କେତେ ଗହଳି, କେତେ ଗହଳି।
ତାହା ମଧ୍ୟ ସେଇ 9ଟା 10-15ରେ ସବୁ କାର୍ଯ୍ୟକ୍ରମ ସରିବ। ଯେକି ପ୍ରଥମରେ ମୁଁ କହୁଥିଲି, ଆମର 2 ଘଣ୍ଟାର କାର୍ଯ୍ୟକ୍ରମ, ଆମର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହେଉଛି।
ବର୍ତ୍ତମାନ ନିଆଁ ଲାଗିଲା, ଏଇ ଦେଖନ୍ତୁ। ଭିଣେଇ, ଦେଇ, ଝିଅ ସବୁ ଠିଆ ହେଇଛନ୍ତି। ମୋତେ ଫୋନ୍ କରିଥିଲେ, ମୁଁ ତାକୁ ଫୋନ୍ କରିଥିଲି, ଫୋନ୍ ବ୍ୟସ୍ତ ଦେଖାଉଛି ତାର। ଲିପି ନା, ଲିପି ବାହାରୁଥିଲା ଆସିବ ବୋଲିକି, ଲିପି ବାହାରୁଥିଲା ଆସିବ ବୋଲିକି। ଆମ ଏ ଝିଅ ଶୋଇଥିଲା ନା, ଆମେ ସଡନଲି ଆସିକି ପହଞ୍ଚିଥିଲୁ। ଆଉ ସେ ଆସି ଝିଅକୁ ଖାଇତେ ଦେଇଥିଲାନି, ସେ ଖାଇତେ ଦେଇକି ତାକୁ ଶୋଇଥିଲା, ବାହାରୁଥିଲା ଆସିଲି, କହିଲା ମୁଁ ଯିବି। ମାନେ ଝିଅକୁ ନେଇକି ରାତିରେ ଯିବ ନା ଏତେ ବାଟ। ଝିଅକୁ ବି ଆଉ ଆଣିଥିଲେ ଏତେ ଜଲ୍ଦି ଆସିକି ପହଞ୍ଚି ପାରିନଥାନ୍ତି। ମୁଁ ତ ଛାତ ଉପରେ ଶୋଇଥିଲି।
ବର୍ତ୍ତମାନ ଆପଣ ମାନେ ଦେଖୁଛନ୍ତି ସେଇ ରାମ ରାବଣର ଯୁଦ୍ଧ।
ରାମ ରାବଣ ଯୁଦ୍ଧ ଚାଲିଛି ବର୍ତ୍ତମାନ।
ରାବଣରେ ବାଣ ସଂଯୋଗ ହେବ ଏବଂ ଶେଷ ତୀରରେ ରାବଣ ବଧ ହେବ।
ଇଏ
ଆପଣମାନେ ଧୈର୍ଯ୍ୟର ସହିତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆଉ ଅଳ୍ପ ସମୟ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିଜ ନିଜ ବିଚାରରେ ନିଜ ବିବେକକୁ ଟିକେ ବୁଝେଇ ଦିଅନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ, ଆଉ 5-7 ମିନିଟ୍ ମଧ୍ୟରେ, ଆମର କହୁଥିଲୁ 10, 9ଟା 10, ସେଇ 9ଟା 10 ଭିତରେ ରାବଣରେ ବାଣ ସଂଯୋଗ ହେବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ରାମ ରାବଣ ମଧ୍ୟରେ ଯୁଦ୍ଧ, ତାପରେ ଶେଷ ତୀରରେ ରାବଣ ବଧ ହେବ।
ଯୁଦ୍ଧ ହଉଛି, ଏଇଟା ଯୁଦ୍ଧ ହଉଛି ପୁରା।
ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏଥର ସେଇ ଯେଉଁ ରାବଣରେ ଆତସବାଜି କାର୍ଯ୍ୟକ୍ରମ ବା ବାଣ ଭିଡ଼ିଛନ୍ତି ମଉସା, ଖୁବ୍ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ହେବ। ଆପଣମାନେ ଅନୁଭବ କରିପାରିବେ ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆପଣମାନେ ଉପଭୋଗ କରୁଛନ୍ତି।
ଏ ଶହେଟା ଆଇଲା, ଏବେ ଲାଗିଗଲା ରାବଣ ସଇଲା।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ରାବଣଟି ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଛି। ଆପଣମାନେ ଅନୁଭବ କରିପାରୁଥିବେ, ସମୟ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ସରିଛି। ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ସମୟ ଅଧିକ ଆପଣଙ୍କର ଯାଇନାହିଁ। ସମୟ ଯାହା କୁହାଯାଇଥିଲା ସେଇ ମଧ୍ୟରେ କାର୍ଯ୍ୟକ୍ରମ।
ଡ୍ରୋନ୍ କ୍ୟାମେରା ଚାଲିଲା ୟୁଟ୍ୟୁବ ପାଇଁ।
ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ଯେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ପଡ଼ିଆ ମଧ୍ୟକୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଓ ଭାଇ ଆଉ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, କେହି ବି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ, କାରଣ ଆପଣ ଜାଣିଛନ୍ତି ଆତଙ୍କବାଦୀ ଗୁଡ଼ିକ ଅଭାବ ହେଇଥିବ, ହେଇଥିବ। ତେଣୁ ପଡ଼ିଆ ମଧ୍ୟକୁ କୌଣସି ଦର୍ଶକ ବନ୍ଧୁମାନେ ଯାଆନ୍ତୁ ନାହିଁ। ଦୟାକରି ଦୟାକରି ପଡ଼ିଆ ମଧ୍ୟକୁ କୌଣସି ଦର୍ଶକ ବନ୍ଧୁ ଯାଆନ୍ତୁ ନାହିଁ।
ହେଁ ନା, ଆସିନି।
ତେଣୁ ଆହୁରି ଆତଙ୍କବାଦୀ ଅଛି। ମୁଁ ମଞ୍ଚାସୀନ ଅତିଥିମାନେ ତାଙ୍କର ବହୁ ସମୟ ନେଇ ଆଜିର ଏଇ
ଶେଷ, ରାବଣ ପୋଡ଼ା ଶେଷ। ଏତିକିରେ ରାବଣ ପୋଡ଼ା ପୁରା ଶେଷ। ଏତିକି ପୁରା ରାବଣ ପୋଡ଼ା ଶେଷ।
ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ରାବଣ ପୋଡ଼ି କମିଟି ବା ମହାବୀର କ୍ଲବ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏତିକି ପୁରା ରାବଣ ପୋଡ଼ା ଶେଷ। ଏତିକି ରାବଣ ପୋଡ଼ା ପୁରା ଶେଷ। ରାବଣ ପୋଡ଼ା ଶେଷ ହେଇଗଲା। ଏଟା ଛୁଆ ରାବଣ, ଛୁଆ ରାବଣ,
ହଁ।
ଛୁଆ ରାବଣ।
ହଁ, ଏଇ
ହଁ।
ରାବଣ ଏବେ ପୋଡ଼ା ସରିଛି।
ପୋଡ଼ିଯିବା। ହଁ, ଘରକୁ ଯିବା।
ଘରକୁ ଯିବା ଚାଲ।
କରିଦିଅ।
ଏଇଠି ବଜା।
କୋଉଟା ଖାଇବ? ଏଇଟା ଖାଇବ?
ହଁ।
ଏଇ ଦିନ ଛଅଟା ଚକୋବାର, ଛଅଟା ଦିଅ, ଛଅଟା ଚକୋବାର ଦିଅ। କେତେଟା କେତେଟା ଦେଲ? ତିନିଟା, ଛଅଟା ନା? ନେ, ଆମରି ନେଇଯା,
ହଁ, ଦଉଛି 5ଟା, 10 ଟଙ୍କା।
ନେଇଯା,
5 ଟଙ୍କା ନାହିଁ ମୋର।
ନେଇଯା, ଛଅଟା ଚକ ଦେଇ। ଓଇ ଗଲା ଗଲା।
10, 20, 25।
ଗାଡ଼ି ସେଠି ଅଛି। ମୁଁ ଗାଡ଼ି ଏଠି ଅଛି। ଏଠି ସମସ୍ତେ ଖାଇବାର ବ୍ୟସ୍ତ ଲୋକମାନେ ସବୁ। ରାବଣ ପୋଡ଼ି ସରିଲା, ଲୋକମାନେ ସବୁ ଚାଲିଲେ ଘରକୁ ସବୁ। ଚାଲ।
ଏ ରାବଣ ତ ପୁରା ଦେଖୁନା।
ରାବଣ ପୋଡ଼ା ସରିଲାଣି ପୁରା, ସରିଗଲା। ଏ ଦେଖ, ରାବଣ ପୋଡ଼ା ପୁରା ସରିଗଲା।
ଏଠି ନିଆଁ ଲାଗିଛି ରାବଣର।
ନିଆଁ ଲାଗିଯାଇଛି, ଆଉ ଅଛି କ'ଣ?
ଆମେ
ଚାଲ। ମୁଁ ତ ଶୋଇଥିଲି, ମୋତେ ମନେ ନଥିଲା ରାବଣ ପୋଡ଼ି କଥା। ମୁଁ ତ ଶୋଇଥିଲି। ଭିଣେଇ ଫୋନ୍ କରି କହିଲେ କି ସେମାନେ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ଆସିକି ହଠାତ୍ କିନା ଦେଖି ବାସ୍ ଜଷ୍ଟ 5 ମିନିଟ୍ ଯଦି ମୁଁ ଲେଟ୍ କରିଦେଇଥାନ୍ତି, ତାହେଲେ ଦେଖିପାରିନଥାନ୍ତି। ଏବେ ସବୁ ରାବଣ ପୋଡ଼ି ସରିଲା, ଲୋକମାନେ ସବୁ ତା ନିଜ ନିଜ କାମରେ ସବୁ ଚାଲିଲେ, ସବୁ ତାଙ୍କ ଘରକୁ ସବୁ ପଳେଇଗଲେ। ଏତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଚାଲନ୍ତୁ, ଆମେ ବି ଯିବା ଘରକୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଏମିତି ମୋଟିଭେସନ୍ ଆଣିଲେ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍ ନେଇକି ଆସିବି। ରହିଲି, ଟାଟା।
ମୁଁ ଜଗୁ ଦେଖାଲା।
ରାବଣ ପାଠ ପଢ଼ିବ ନା ବେଲୁନ ଖେଳିବ?
ବେଲୁନ ଖେଳିଆ।
ଏଁ, ରାବଣ ପୋଡ଼ିରେ ଆସି ବେଲୁନ କିଣା ହେଉଛି। ହଁ, ପାଠ ପଢ଼ିବ ନା ବେଲୁନ ଖେଳିବ ଆହୁରି?
ବେଲୁନ ଖେଳିଆ ଭାଇ କହିଲେ।
ବେଲୁନ କିଣିବା ପାଇଁ ବେଲୁନ ସବୁ କିଣୁଛନ୍ତି ପିଲାମାନେ। ଚାଲ, ଠିକ୍ ଅଛି, ରଖୁଛି, ବାଏ। ଜଣ ତ ମୁହଁ ଦେଖାଉନି। ଏଇଠିକା ଏଇଠିକା। ସେ ମନା କରୁଛି, ସେ ମନା କରୁଛି ତ ଯିବନି ହେଲେ। ଯିବୁ ନା? ଚାଲ ଘରକୁ ଯିବୁ ନା? ବର୍ତ୍ତମାନ ସବୁ କୋଲା ଖାଇବାରେ ବ୍ୟସ୍ତ। ଗୁଡଲି ଆଣିବ ନା? ଟିକେ କୋଲା ଟିକେ ଦେଖେଇକି ଖା। କୋଉ ଭଳିଆ ଟେଷ୍ଟ, କେମିତି ଭଳିଆ ଲାଗୁଛି? ଭଲ ଲାଗୁଛି। ତୋର ଆସିନି ଏପର୍ଯ୍ୟନ୍ତ? ହଁ, ତାର ଆସିଗଲା ଅରେଞ୍ଜ ଫ୍ଲେଭର। ଅରେଞ୍ଜ ଫ୍ଲେଭରର କୋଲା କେମିତି ଲାଗୁଛି?
କେମିତି ଲାଗୁଛି କହିଦେ।
କେମିତି ଲାଗୁଛି ଅରେଞ୍ଜ ଫ୍ଲେଭର କୋଲା? ଆଉ କ'ଣ କହୁଛୁ? କ'ଣ ନା କ'ଣ ଆର? ସୁସ୍କି ନା ଖୁସ୍କି ନା କ'ଣ?
ଚୁସ୍କି ଚୁସ୍କି।
ଚୁସ୍କି। ଓ।
ଚୁସ୍କି। ବର୍ତ୍ତମାନ ଦେଖ ଚୁସ୍କି ଖାଇବା ପାଇଁ କେତେ ଭିଡ଼। 20 ଟଙ୍କାର ତା ଦେହରେ ସରିଯାଇଛି, ନାଇଁ ଆଉ। ହଁ, ଦେଖନ୍ତୁ କେମିତି ଚୁସ୍କି କେମିତି ବନେଇକି ଦଉଛନ୍ତି ଆଇସିରେ।
ଏଇ ମାମା, ଗୋଟେ ଝିଅ ପାଇଁ ଗୋଟେ ଗଦା ଗୋଟେ ଖେଳନା ନେଇଛେ।
ଆଚ୍ଛା,